ଯାହା କହୁଛି ଏକଦମ ସତ କଥା କହୁଛି। ବୀଣା, ମତେ ଏବେ ମୋ ସାଙ୍ଗ ଜଣେ ଫୋନ କରିଥିଲା, ଆଉ ସିଏ କହିଲା ଶିବିକାକୁ ଗୌରୀ ନେଇକି ଯାଉଥିବାର ସିଏ ତା ନିଜ ଆଖିରେ ଦେଖିଛି। ଆଉ ସେମାନେ ମନ୍ଦିର ଆଡ଼କୁ ଯାଇଥିଲେ। ତୁ ଏତେ ଚିଲେଇଲା ପରେ, ଏତେ ଚିତ୍କାର କଲା ପରେ କେଦାର ତତେ ଏଠି କୋଉଠି ଦେଖାଯାଉଛନ୍ତି? ତାର କାରଣ ହଉଛି ସିଏ ବି ଏବେ ଘରେ ନାହାନ୍ତି। ତୁ ତ ଜାଣିଛୁ ବିନା, ଗୌରୀ ନିଜକୁ ମା ବୋଲେଇବା ପାଇଁ କିଛି ବି କରିପାରେ। ସିଏ ଛୁଆ ପାଇଁ ପାଗିଳି ହେଇସାରିଲାଣି।